ଦିଦି, ମୁଁ କ'ଣ କହୁଥିଲି କି ନାଇଁ।
ତୁ ଗୋଟାଏ ପୁଅକୁ ଭଲ ପାଉଛୁ, ଏଇଆ ନା?
ଦିଦି, ଏକଥା ତୁ କେମିତି ଜାଣିଲୁ?
ମୋ ସାନ ଭଉଣୀର ମନ କଥା ମୁଁ ଜାଣିପାରିବିନି ତ ଆଉ କିଏ ଜାଣିବ କହିଲୁ? ଏଇ କହ, ସେ ପୁଅ କିଏ?
ତାଙ୍କ ବିଷୟରେ ମୋର କିଛି କହିବା ଦରକାର ନାହିଁ, ସେ ଏବେ ଆସି ଏଇଠି ପହଞ୍ଚିଯିବେ।
ତୁ ସତ କହୁଛୁ? ସେ ଏବେ ଆସି ପହଞ୍ଚିବେ?
ହଁ।
ଯା ହଉ, ଖୁବ ଭଲ ହେଲା।
ହଁ ଦିଦି, ମୁଁ ଚାହୁଁଛି ଭିତରେ ଟିକେ ଫ୍ରେଶ ହେଇ ଆସିବି। ସିଏ ଯଦି ଆସିବେ, ତୁ ତାଙ୍କୁ ଏଇଠି ବସେଇଥିବୁ।
ଠିକ ଅଛି।
ମୁଁ ଏଇ ଗଲି ଆଉ ଆସିଲି।
ଯା।
ଯାଉଛି।
ଦାମିନୀର ଭଲ ପାଇବା କଥା ଶୁଣି ମୋର ମନେ ପଡ଼ିଯାଉଛି ଦୀପ ବାବୁଙ୍କ କଥା। ଯେତେ ଚେଷ୍ଟା କଲେ ବି ମୁଁ ତାଙ୍କୁ ଭୁଲି ପାରୁନି। ମୋ ଇଚ୍ଛା ବିରୁଦ୍ଧରେ ତାଙ୍କ ମୁହଁଟା ମୋ ଆଖି ଆଗରେ ନାଚି ଯାଉଛି। ତାଙ୍କ କଣ୍ଠସ୍ୱର ମୋ କାନରେ ପ୍ରତିଧ୍ୱନିତ ହେଉଛି। ତାଙ୍କ ସହିତ ମୋର ଆଉ କି ସମ୍ପର୍କ, କି ସମ୍ପର୍କ ମୋର? ସେ ବା ମୋର ଆଉ କିଏ?
ଓ ଅନୁମାନ ଯଦି ସତ, ଆପଣ ନିଶ୍ଚୟ ଦୀପା ଦିଦି।
ତୋ ନା ପାଖେ ପାଖେ ମୋ ନା ଆଗରୁ ହେଇଛି ଲେଖା।
ମୋ ମନ ଲଫାପାରେ ତୋ ଠିକଣା ଆଗରୁ ହେଇଛି ଲେଖା।
ମୋ ପାଇଁ ଗଢ଼ିଛି ତତେ ଉପର ବାଲା।
ତୋ ପାଇଁ ଗଢ଼ିଛି ମତେ ଉପରବାଲା।
କଣ ହେଲା ଦିଦି, ଆପଣ ମତେ ଏମିତି ଚାହିଁ ରହିଛନ୍ତି ଯେ? ଦିଦି, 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 କଣ ହେଲା ଦିଦି, ଆପଣ ମତେ ଏମିତି ଦେଖି ହଠାତ୍ ଚମକି ପଡ଼ିଲେ ଯେ? ଆପଣ କଣ ମତେ ଆଗରୁ ଜାଣିଛନ୍ତି?
ମୁଁ ଯଦି ସେଇ ପ୍ରଶ୍ନ ତମକୁ ପଚାରେ, ତମେ କଣ ମତେ ଚିହ୍ନିନ? ମତେ କଣ ଜାଣିନ?
ନା ତ, ଆପଣଙ୍କ ସହିତ ମୋର ଆଜି ପ୍ରଥମ ଦେଖା, ପ୍ରଥମ ପରିଚୟ। ହଁ, ଆଗରୁ ଦାମିନୀ ଠାରୁ ମୁଁ ଆପଣଙ୍କ ବିଷୟରେ ଅନେକ କିଛି ଶୁଣିଥିଲି, ହେଲେ ଆଜି ପ୍ରଥମ ଦେଖିଲି।
ହେ ଭଗବାନ, ଦୀପାଳିକୁ ଦୀପକ ଆଗରୁ କେବେ ଦେଖିନି କି ଚିହ୍ନିନି। ଯୋଉ ଦୀପାଳି ପାଇଁ ସେଦିନର ଅବୁଝା ଦୀପକ ଦୁନିଆର ସବୁ କିଛି ଭୁଲି ଯାଇଥିଲା, ଆଜି ତାକୁ ସେ ଏତେ ଶୀଘ୍ର ଭୁଲିଗଲା କେମିତି?
ଦିଦି, ଆପଣ ମତେ କିଛି କହୁଛନ୍ତି?
ହଁ, କହୁଛି। ସେଦିନ ଗୋପପୁରର ଶ୍ରୀକୃଷ୍ଣ ଗୋପ ଛାଡ଼ି ଗଲା ପରେ ଯୋଉ ରାଧାକୁ ଦେଖିଲେ ପାଗିଳି ହେଇଯାଉଥିଲେ, ସେ ତାକୁ ଏତେ ଶୀଘ୍ର ଭୁଲିଗଲେ କେମିତି?
ମାନେ?
ମୁଁ ଠିକ ବୁଝିପାରୁଛି। ପବନ ଲିପା ଅଗଣରେ ଚାଲୁଥିବା ଝିଅ କେବେ ମାର୍ବଲ ଚଟାଣ ଉପରେ ଚାଲି ପାରିବନି। ଦିନକୁ ଦି ମୁଠା ବାସି ପଖାଳ ପାଉନଥିବା ଝିଅ କେବେ ମାଂସ ପଲଉକୁ ହଜମ କରିପାରେ ନା। ଆଉ ଡଲପ ଗଦିରେ ଶୋଉଥିବା ପୁଅ କେବେ ତେଲ ଚିକିଟା ବିଛଣାରେ ଶୋଉଥିବା ଝିଅକୁ ବାହା ହେଇପାରେ ନା।
ଦିଦି, ଆପଣ ଏମିତି କଣ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି।
ସବୁ ପ୍ରେମିକା ମାନେ ସ୍ତ୍ରୀ ହେଇପାରନ୍ତିନି। ଆପଣ ପରି ବଲ୍ଲକ ପୁଅମାନଙ୍କର ପ୍ରେମିକା ବଦଳେ ଗୋଟାଏ ଗୋଟାଏ ସଉକ। ପ୍ରେମିକା ମାନେ ଆପଣ ପାଇଁ ଗୋଟାଏ ଗୋଟାଏ ରିଫିଲ୍। ରିଫିଲରୁ କାଳି ସରିଗଲା ପରେ ତାକୁ ଯେମିତି ବଦଳେଇ ଦିଆଯାଏ, ଆପଣ ଠିକ ସେମିତି ପ୍ରେମିକା ବଦଳେଇଥାନ୍ତି।
ନାଇଁ ଦିଦି, ସମସ୍ତଙ୍କ କଥା ଅଲଗା ଆଉ ମୋ କଥା ଅଲଗା। ମୁଁ ଈଶ୍ୱରଙ୍କ ଦ୍ୱାହି ଦେଇ କହୁଛି, ଦାମିନୀ ମୋ ପାଇଁ ପ୍ରଥମ ଆଉ ଦାମିନୀ ମୋ ପାଇଁ ଶେଷ। ଦାମିନୀ ଛଡ଼ା ଅଲଗା କୋଉ ଝିଅର ମୁଁ ଛାଇ ବି ମାଡ଼ିନି, କାହାକୁ ମୁଁ ଆଡ଼ ଆଖିରେ ବି ଚାହିଁନି।
କୋଇଲି ଯଦି କହେ କାଉ ବସା ସେ ଦେଖିନି, କାଉ ଛୁଆ ସହିତ ମିଶିନି, ଏ କଥା କଣ ବିଶ୍ୱାସ କରିହବ?
ତାମାନେ ଆପଣ ମତେ ସନ୍ଦେହ କରୁଛନ୍ତି? ଠିକ ଅଛି, ଏବେ ଏଇ ମୁହୂର୍ତ୍ତରେ ଆପଣଙ୍କ ଆଗରେ ମୁଁ ଦାମିନୀ ମଥାରେ ସିନ୍ଦୁର ଦେବି।
ଗୋଟାଏ ଝିଅ ମଥାରେ ସିନ୍ଦୁର ଦବା ଅତି ସହଜ କଥା ଦୀପକ ବାବୁ।
ତାକୁ ବୋହୂ ବେଶରେ ସଜେଇ ମୁଁ ଆଜି ଆମ ଘରକୁ ନେଇଯିବି।
କିନ୍ତୁ ମୁଁ ତମକୁ ଏଠୁ ଖାଲି ଖାଲି ଫେରାଇ ଦେବି।
କିନ୍ତୁ କାହିଁକି ଦିଦି, କାହିଁକି? ଆମ ଘରର ଦରଜା ତ ତା ପାଇଁ ସବୁଦିନ ପାଇଁ ଖୋଲା ହେଇ ରହିଛି।
ବୋହୂ ବେଶରେ ତମ ଘରର ଏରୁଣ୍ଡି ବନ୍ଧ ସେ କେବେ ବି ଡେଇଁ ପାରିବନି। ତମ ଘରର ମଙ୍ଗଳସୂତ୍ରକୁ ସେ କେବେ ବେକରେ ପିନ୍ଧି ପାରିବନି।
ଦିଦି,
ତମ ଘରର ସୁଦଶା ବ୍ରତକୁ ହାତରେ ବାନ୍ଧି ତୁଳସୀ ଚଉରା ମୂଳେ ପାଣି ଢାଳିବାର ସୌଭାଗ୍ୟ ତାର ନାହିଁ। ଦୟାକରି ଫେର ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ ତାକୁ, ଭୁଲି ଯାଆନ୍ତୁ।
କେମିତି ଭୁଲିବି ମୁଁ ତାକୁ? ଏତେ ସହଜରେ କେମିତି ଆପଣ ଏ କଥା କହିପାରିଲେ? ମୁଁ ଠିକ ଜାଣିପାରୁଛି, ଆପଣ ଜୀବନରେ କେବେ କାହାକୁ ଭଲ ପାଇନାହାନ୍ତି। ଭଲ ପାଇବାର ଦୁଃଖ ଯନ୍ତ୍ରଣାକୁ ଆପଣ କେବେ ଅନୁଭବ କରିନାହାନ୍ତି।
ମୁଁ ସେ ଯନ୍ତ୍ରଣାକୁ କେବେ ଅନୁଭବ କରିନି। ମୁଁ ଭଲ ପାଇବା କଣ ମୁଁ ଜାଣିନି। ମୁଁ କେବେ କାହାକୁ ଭଲ ପାଇନି। ହେଲେ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ଦୀପକ ବାବୁ, ତମେ ଦାମିନୀକୁ ଭୁଲି ଯାଅ, ଭୁଲି ଯାଅ ତମେ।
ଏଇ।
ଏଇଟା କଣ ଆପଣଙ୍କର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତାହେଲେ ମୋ ନିଷ୍ପତ୍ତିଟା ବି ଶୁଣି ଦେଇ ଯାଆନ୍ତୁ। ମୁଁ ଦାମିନୀକୁ ବାହା ନହେଲେ ମୁଁ ସୁଇସାଇଡ କରିବି।
ଦାମିନୀକୁ ବାହା ନହେଲେ ତମେ ସୁଇସାଇଡ କରିବ, କିନ୍ତୁ ଦାମିନୀକୁ ତମେ ବାହା ହେଲେ ମୁଁ ସୁଇସାଇଡ କରିବି।
ଦିଦି,
ନିଷ୍ପତ୍ତିଟା ତମର, କୁହ କଣ କରିବ, କୁହ କଣ କରିବ?
କଣ ଆଉ କରିବି? ମୋ ପାଇଁ ଆପଣ ଆତ୍ମହତ୍ୟା କରିବେ। ଦାମିନୀ ପାଇଁ ସାଜିଥିବା ଦେବୀ ଆଜି ପଥର ପାଲଟି ଯିବେ। ଅକାଳରେ ଏ ଘର ଉପରେ ଗୋଟେ ଅଦିନିଆ ଝଡ଼ ମାଡ଼ି ଆସିବ। ୟା ଅପେକ୍ଷା ଦାମିନୀକୁ ଦେଇଥିବା କଥା କଣ ମୋ ପାଇଁ ବେଶୀ ମୂଲ୍ୟବାନ? ନାଇଁ ଦିଦି, ମୁଁ ମୋ ନିଷ୍ପତ୍ତିକୁ ବଦଳେଇ ଦେବି। ମୁଁ ଦାମିନୀକୁ ସବୁଦିନ ପାଇଁ ଭୁଲିଯିବି, ଭୁଲିଯିବି ମୁଁ। ହେଲେ ଗୋଟାଏ କଥା ମୁଁ ବୁଝିପାରିଲିନି ଦିଦି, କଣ ପାଇଁ ଆପଣ ଆମ ବାହାଘରକୁ ବିରୋଧ କଲେ? କଣ ପାଇଁ ଆମ ସମ୍ପର୍କକୁ ଆପଣ ଭିନ୍ନ ରୂପ ଦେଲେ?
ଅଜାଗା ଘାକୁ କେବେ ଦେଖି ହୁଏନି କି ଦେଖେଇ ହୁଏନି ଦୀପକ ବାବୁ। ଠିକ ସେମିତି ସବୁ ପ୍ରଶ୍ନର ଉତ୍ତର ସବୁ ସମୟରେ ଦିଆଯାଇପାରେ ନା ଦୀପକ ବାବୁ।
ଠିକ ଅଛି ଦିଦି, ମୁଁ ତ ଆଉ ଦାମିନୀ ସହିତ ଦେଖା କରିବାକୁ ଚାହୁଁନି। ହେଲେ ଏ ଦୁଃଖ ମୋ ଜୀବନର ସବୁଠାରୁ ବଡ଼ ଦୁଃଖ ହେଇ ରହିବ। ଏ ଯନ୍ତ୍ରଣା ମୋ ଜୀବନର ଗତିପଥକୁ ବଦଳେଇ ଦବ। ଭୁଲି ପାରିବିନି ମୁଁ ଦାମିନୀକୁ, ଭୁଲି ପାରିବିନି ତା ଭଲ ପାଇବାକୁ। ଯଦି ପାରିବି ତାହେଲେ ଭୁଲିଯିବି ମୁଁ ମୋ ନିଜକୁ। ଆସୁଛି ଦିଦି, ଦାମିନୀକୁ ଖାଲି ଏତିକି କହିଦେବେ, ତାକୁ ଦେଖା କରିବାକୁ ଆସିଥିବା ଦୀପକଟା ଗାଡି ଆକ୍ସିଡେଣ୍ଟରେ ମରିଗଲା, ମରିଗଲା।
ସମ୍ପର୍କ ଆମର ଜନ୍ମ ଜନ୍ମର।
ସମ୍ପର୍କ ମୋର ଜନ୍ମ ଜନ୍ମର।
ଇଏ କଣ ମୋର ସେଇ ଦୀପକ, ଯାହା ଛାତିର କଲିଜା ଥିଲା ଏ ଦୀପାଳି? ଇଏ ମୋର କଣ ସେଇ ଦୀପକ, ଯାହାର ପ୍ରତିଟି ରକ୍ତ ବିନ୍ଦୁରେ ଲେଖା ଯାଇଥିଲା ଦୀପାଳି? ହେଲେ ସେଇ ଦୀପକ ତା ଛାତିର କଲିଜାକୁ ଚିହ୍ନି ପାରିଲାନି କେମିତି? କେମିତି ତା ରକ୍ତ ବିନ୍ଦୁରେ ଲେଖା ଯାଇଥିବା ନାଁଟାକୁ ସେ ପଢି ପାରିଲାନି? କେମିତି ପଢି ପାରିଲାନି ସେ?
ଦୀପା, ଦୀପା, ଦାମିନୀ କହୁଥିଲା ଏବେ କିଏ ଏଠିକି ଆସିବାର ଥିଲା।
ହଁ ବୋଉ, ସେ ଆସିଥିଲେ, ହେଲେ ଏଠୁ ଚାଲିଗଲେଣି।
ଚାଲିଗଲେ? ଚାଲିଗଲେ କାହିଁକି ମା?
ସେ ଅନ୍ୟ କେହି ନୁହେଁ ଲୋ ବୋଉ, ସେ ହଉଛନ୍ତି ଅଭିଳାଷ ଠାକୁରଙ୍କ ବଡ଼ ପୁଅ ଦୀପକ। ହଁ ବୋଉ, ଯୋଉ ଦୀପକ ସହ ମୋ ପ୍ରେମ ସମ୍ପର୍କକୁ ନେଇ ଅଭିଳାଷ ଠାକୁର ସେ ଘରୁ ମତେ ତଡ଼େଇ ଦେଇଥିଲେ। ତୁ କହ ବୋଉ, ଦୀପକ ସିନା ତା ଖିଆଲିରେ ଦାମିନୀକୁ ବାହା ହେଇଯିବ, ହେଲେ ଯେତେବେଳେ ଅଭିଳାଷ ଠାକୁର ଜାଣିବେ ଏଇ ଦାମିନୀ ହଉଛି ତାଙ୍କ ପୁରୁଣା ଡ୍ରାଇଭର ବିବେକ ଦାସର ସାନ ଝିଅ, ବଂଶ ବୁନିଆଦି ଗର୍ବ ଅହଙ୍କାରକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଥିବା ଅଭିଳାଷ ଠାକୁର ସେ କଣ ଦାମିନୀକୁ ବୋହୂ ଭାବରେ ଗ୍ରହଣ କରିବେ ତ? ତାପରେ କଣ ହବ ମୋ ଦାମିନୀର ଅବସ୍ଥା ବୋଉ?
ଦୀପକ!
ହବ?
Deepak, I am sorry. ଦିଦି, ଦୀପକ କଣ ଏଯାଏଁ ଆସିନାହାନ୍ତି?
ହଁ, ସେ ଆସିଥିଲେ, ହେଲେ ମୁଁ ତାଙ୍କୁ ଏଠୁ ତଡ଼ିଦେଲି।
ଦିଦି!
ତାକୁ ବାହା ହେବା ପାଇଁ, ତତେ ବାହା ହେବା ପାଇଁ ମୁଁ ତାକୁ ମନା କରିଦେଇଛି।
ବନ୍ଦ କର ଦିଦି, ବନ୍ଦ କର ଏସବୁ। ଦୀପକ ମତେ ବାହା ହେବା ପାଇଁ ମନା କରିବାକୁ ତୁ କିଏ? କି ଅଧିକାର ଅଛି ତୋର?
ତୁ ଏତିକି ଖାଲି ଜାଣ, ସେ ଘରର ବୋହୂ ହବାର ସୌଭାଗ୍ୟ ତୋର ନାହିଁ।
ଓ, ତୋ ଝିଅ କଣ କହିଲା ତୁ ଶୁଣି ପାରିଲୁ ନା ନାହିଁ? ତୁ କହ ବୋଉ, ସେ ଯାହା କଲା କଣ ଠିକ କଲା?
ହଁ, ସେ ଠିକ କଲା।
ବୋଉ!
ଶୁଣିବୁ?
ଶୁଣିବୁ ସେ କାହିଁକି ତାକୁ ଫେରେଇ ଦେଲା?
ନାଇଁ ନାଇଁ ବୋଉ, ତୁ ଚୁପ୍ ହେଇଯା, ଚୁପ୍।
ନା, ସେ କଥା ସେ ଜାଣୁ।
ନା, ମୋର କିଛି ଜାଣିବା ଦରକାର ନାହିଁ। ମୋର କେବଳ ଦୀପକ ଦରକାର। ମୁଁ କାହା କଥା ଶୁଣିବିନି, କାହା କଥା ମୁଁ ମାନିବିନି। ମୁଁ ଦୀପକକୁ ଭଲ ପାଇଛି ମାନେ ତାଙ୍କୁ ହିଁ ବାହା ହେବି।
ଦାମିନୀ, ମୋ ବଡ ଝିଅ ମନା କରୁଛି ମାନେ ତୁ ତାକୁ ବାହା ହେଇପାରିବୁନି।
ହଉ, ମୁଁ ଆଗରୁ ଜାଣିଥିଲି ମୁଁ ତୋ ପାଇଁ ବଡ଼ ନୁହେଁ, ଏଇ ଦୀପାଳି ତୋ ପାଇଁ ବଡ଼। ହେଲେ ଆଜି ତୁ ମତେ ବୁଝେଇ ଦେଇଛୁ ଏ ଦୀପାଳି ତୋ ସାବତ ଝିଅ ନୁହେଁ, ମୁଁ ତୋ ସାବତ ଝିଅ।
ଦାମିନୀ, ନାଇଁ ଦାମିନୀ, ନାଇଁ ଦାମିନୀ, ତୁ ଏମିତି କଣ କହୁଛୁ?
ଆଉ ତୁ ମୋ ପାଇଁ ଆଜି ଯାଏ ଯାହା ସବୁ କରି ଆସିଥିଲୁ ସେଇଟା କେବଳ ଲୋକ ଦେଖାଣିଆ ଭାବେ କରିଥିଲୁ। ମୁଁ ଯାହାକୁ ଚାହିଁବି ତାକୁ ବାହା ହେବି କହି ତୁ ଖାଲି ବାହାନା କରୁଥିଲୁ।
ଦାମିନୀ,
ତୁ ମତେ ଆଜି ଜଣେଇ ଦେଇଛୁ ତୁ ମୋ ପାଇଁ ସାତ ପର। ମତେ ବୁଝେଇ ଦେଇଛୁ ତୁ ମୋ ସାବତ ଭଉଣୀ।
ଦାମିନୀ, ତୁ ଏମିତି କଣ କହୁଛୁ ତୁ?
ଏ ଦାମିନୀର ସୁଖ ଶାନ୍ତିକୁ ତୁ ସହି ପାରିଲୁନି। ମୋ ବରକୁ ଦେଖି ତୋ ଲୋଭ ହେଲା। ମୋ ଶ୍ୱଶୁର ଘର କଥା ଶୁଣି ସେ ଘରର ବୋହୂ ହବା ପାଇଁ ତୋ ମନ ବଳିଲା।
ଦାମିନୀ, ତୁ ଯଦି ଏମିତି କହିବୁ ତୋତେ କେମିତି ବୁଝେଇବି?
ଥାଉ, ମତେ କିଛି ବୁଝେଇବା ଦରକାର ନାହିଁ। ମୁଁ ସବୁ ବୁଝି ସାରିଛି। ମୁଁ କେବଳ ଏତିକି ଜାଣିଛି, ଯାହାକୁ ମୁଁ ସାରା ଜୀବନ ଦେବୀ ଭାବେ ପୂଜା କରିବା ପାଇଁ ନିଷ୍ପତ୍ତି ନେଇଥିଲି ସେ ଦେବୀ ନୁହେଁ, ଗୋଟେ ମାୟାବିନୀ ନାଗୁଣୀ ସିଏ।
ଦାମିନୀ, କଣ କହିଲୁ? କଣ କହିଲୁ ତୁ ମୋ ଝିଅକୁ?
ଗୋଟାଏ କଥା ମନେ ରଖ, ମୋ ଦେହରେ ହାତ ଦବାର ଅଧିକାର ତୋର ନାହିଁ। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ ତୁ? ତୁ ଏ ଘର ଛାଡ଼ି ଚାଲିଯିବ? ଦାମିନୀ,
ଦାମିନୀ ବୋଲି ଡାକ ନା ତୁ ମତେ। ମୋ ନାଁ ଧରି ଡାକିବାର ଅଧିକାର ତୋର ନାହିଁ। ତୁ ମୋ ପାଇଁ ମରି ଯାଇଛୁ।
ଦାମିନୀ, ଭୁଲି ଯାଉଛୁ କାହାକୁ କଣ କହି ଯାଉଛୁ? ଏ ଟିକେ ଆଗରୁ ଯାହାକୁ ଦେବୀ ସଜେଇ ତୁ ପୂଜା କରୁଥିଲୁ ତାକୁ ତୁ ଏସେ ପାଦରେ ଆଡ଼େଇ ଦଉଛୁ କେମିତି?
ଦୀପକ ପାଇଁ ମୁଁ ସବୁ କିଛି କରିପାରେ, ସମସ୍ତଙ୍କୁ ଭୁଲି ଯାଇପାରେ। ଅବୁଝା ଦୀପକକୁ ବୁଝେଇ ପାରିଲି ତ ଭଲ କଥା, ତା ନହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। ହ୍ୟାଲୋ, what accident? ନାଇଁ,
କାହାର ଆକ୍ସିଡେଣ୍ଟ ହେଇଯାଇଛି?
ମୁଁ ଭାବୁଛି ଦୀପକ।
ନାଇଁ ନାଇଁ, ତୋ କଥା ଭୁଲ ହେଇଯାଉ, ତୋ କଥା ଭୁଲ ହେଇଯାଉ ବୋଉ, ଦୀପକର କିଛି ନ ହେଇଥାଉ, କିଛି ନ ହେଇଥାଉ।
ଏ ଦୀପାଳି, କଣ ଜିନିଷ କହୁଛୁ?
ମୁଁ ବଞ୍ଚି ପାରିବିନି ଲୋ ବୋଉ, ତାଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ମୋରି ପାଇଁ ତାଙ୍କ ମନରେ ବହୁତ କଷ୍ଟ ଦେଇଛି, ତାଙ୍କ ମନରେ ମୁଁ ଆଘାତ ଦେଇଛି, ତାଙ୍କ ହୃଦୟରେ ମୁଁ ନିଆଁ ଲଗେଇ ଦେଇଛି। ତାଙ୍କର ଯଦି କିଛି ହେଇଯାଏ ମୁଁ ଆତ୍ମହତ୍ୟା କରିଦେବି ବୋଉ।
ଓ ଦୀପାଳି, ତୁ କିଛି ନ ବୁଝି ନ ସୁଝି କାହିଁକି ଏମିତି ବ୍ୟସ୍ତ ହଉଛୁ? ବରଂ ତୁ ଭଗବାନଙ୍କୁ ଡାକ, ଆକ୍ସିଡେଣ୍ଟଟା ଯେମିତି ଦୀପଙ୍କର ହେଇନଥାଉ, ଦୀପଙ୍କର ହେଇନଥାଉ। ନାଇଁ,
ତୋ କଥା ସତ ହଉ ଲୋ ବୋଉ, ତୋ କଥା ସତ ହଉ। ମୋ ଆୟୁଷ ନେଇ ସେ ବଞ୍ଚି ରୁହନ୍ତୁ। ନଦୀରେ ଯେତେ ବାଲି ଅଛି ସେ ସେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରୁହନ୍ତୁ। ସେ ମନ ହେଲେ କଣ ହେଲା, ସେ ଆଉ କାହାର ହେଇ ବଞ୍ଚି ରୁହନ୍ତୁ, ଆଉ କାହାର ହେଇ।
ସମ୍ପର୍କ ଆମର ଜନ୍ମ ଜନ୍ମର,